Hello friends, welcome to Vacancy Vista. Odisha government ତରଫରୁ ଗୋଟେ ଭେକେନ୍ସି ଆସିଯାଇଛି। ଏଇ ଭେକେନ୍ସି ଆସିଛି Office of the District Judge, Ganjam, ବ୍ରହ୍ମପୁରରୁ ଆଉ 75ଟି ଭେକେନ୍ସି ଅଛି। ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା ତା ପାଇଁ ଏଜ୍, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଜିଓର, ପୁଣି ସାଲେରୀ କ'ଣ ରହିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ନୋଟିଫିକେସନ୍ 9 ଜୁଲାଇରେ Office of the District Judge, Ganjam, Brahmapur ତରଫରୁ ଆସିଥିଲା। ଆଉ ପୋଷ୍ଟ ନାମ ହେଉଛି Junior Clerk cum Copyist, Stenographer Grade 3, Junior Typist ଆଉ ସାଲାରିଡ୍ ଅମିନ ପାଇଁ। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ପୋଜିସନ୍ ସବୁ ଦେଖିବା। ପ୍ରଥମ ପୋଷ୍ଟର ନାମ ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ତା ପାଇଁ ସାଲେରୀ ରହିବ 19,900ରୁ 63,200। ଜେନେରାଲ ପାଇଁ 25ଟି ପଦବୀ ଖାଲି ଅଛି, SEBC ପାଇଁ ଛଅଟି, SC ପାଇଁ ଆଠଟି, ST ପାଇଁ 25ଟି, ଟୋଟାଲ 64ଟି ଭେକେନ୍ସି ଅଛି। ସେକେଣ୍ଡରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସାଲେରୀ ରହିବ 25,500ରୁ 81,100। ଜେନେରାଲ ପାଇଁ ତିନୋଟି, SEBC ପାଇଁ ଗୋଟିଏ, ST ପାଇଁ ତିନୋଟି, ଟୋଟାଲ ସାତଟି ପୋଷ୍ଟ ଖାଲି ଅଛି। ଥାର୍ଡ଼ରେ ଜୁନିୟର ଟାଇପିଷ୍ଟ ପାଇଁ ସାଲେରୀ ରହିବ 19,900ରୁ 63,200। ST ପାଇଁ ତିନୋଟି ଖାଲି ଅଛି, ଟୋଟାଲ ତିନୋଟି। ଆଉ ସାଲାରିଡ୍ ଅମିନ ପାଇଁ ସାଲେରୀ ରହିବ 21,700ରୁ 69,100। ଆଉ ଜେନେରାଲ ପାଇଁ ଗୋଟେ ଖାଲି ଅଛି, ଟୋଟାଲ ଗୋଟେ ଖାଲି ଅଛି। ଇଲିଜିବିଲିଟି ଆମେ ଦେଖିବା for the post Junior Clerk cum Copyist, Stenographer Grade 3 ଆଉ ଜୁନିୟର ଟାଇପିଷ୍ଟ ପାଇଁ ପ୍ରଥମେ ସେ ଭାରତର ନାଗରିକ ହେଇଥିବେ ଆଉ +3 ବା ଗ୍ରାଜୁଏସନ୍ ପାସ୍ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି ଆଉ diploma in computer application pass କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ଆଉ ଏଜ୍ ମିନିମମ୍ 18 ବୟସ ରହିବ, ମ୍ୟାକ୍ସିମମ୍ 32 ଇୟର୍ସ। ଆଉ ସେ ଓଡ଼ିଆ ଲାଙ୍ଗୁଏଜ କହିପାରୁଥିବେ, ପଢ଼ିପାରୁଥିବେ, ପୁଣି ଲେଖିପାରୁଥିବେ। କ୍ୟାଣ୍ଡିଡେଟ୍ଙ୍କ ଗୁଡ୍ କ୍ୟାରେକ୍ଟର ମାଗିଛି, ପୁଣି ସାଉଣ୍ଡ ହେଲ୍ଥ ମାଗିଛି, ଭଲ ହେଲ୍ଥ, ଅର୍ଗାନିକ୍ ଡିଫେକ୍ଟ ନଥିବ। ପୁଣି ଯଦି କ୍ୟାଣ୍ଡିଡେଟ୍ ବାହା ହେଇଛନ୍ତି, ତାଙ୍କର ଜଣେ ମାତ୍ର ସ୍ତ୍ରୀ ଥିବେ। ଆଉ ଜୁନିୟର ଟାଇପିଷ୍ଟ ପାଇଁ 40 words per minute English type writing computer ସିଷ୍ଟମରେ ମାଗିଛି। ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 80 words in shorthand and 40 words in English type writing per minute ମାଗିଛି। ଯଦି କ୍ୟାଣ୍ଡିଡେଟ୍ ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଟେମ୍ପୋରାରୀ ହଉ ବା ପରମାନେଣ୍ଟଲି, ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସାଲାରିଡ୍ ଅମିନ ପାଇଁ ଇଲିଜିବିଲିଟି ଆମେ ଦେଖିବା। ତା ପାଇଁ କ୍ୱାଲିଫିକେସନ୍ ରହିବ 10th pass ଆଉ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସେ ପାସ୍ କରିଥିବେ। ସେ ଭାରତର ନାଗରିକ ହେଇଥିବେ। ତାଙ୍କ ଏଜ୍ ମିନିମମ୍ 18 ବୟସ, ପୁଣି ମ୍ୟାକ୍ସିମମ୍ 32 ଇୟର୍ସ ହେଇଥିବ। ପୁଣି ସେ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତାଙ୍କ କ୍ୟାରେକ୍ଟର ଭଲ ଥିବ। ପୁଣି ସେ ଯଦି ବାହା ହେଇଛନ୍ତି, ତାଙ୍କର ଜଣେ ମାତ୍ର ସ୍ତ୍ରୀ ଥିବେ। ଏକ୍ଜାମିନେସନ୍ ଫିସ୍ ଆମେ ଦେଖିବା। ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆଉ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ, ଏଠି ଡିଟେଲ୍ସରେ ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, ପୁଣି ସାଲାରିଡ୍ ଅମିନ ପାଇଁ ଆପଣମାନେ ଚେକ୍ କରିପାରିବେ। ମୁଁ ଏଇ ନୋଟିଫିକେସନର PDFକୁ ପକାଇଦେବି, ଆପଣମାନେ ଭଲ ଭାବରେ ତାକୁ ଡିଟେଲ୍ସରେ ଚେକ୍ କରିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆମେ ଦେଖିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସବଜେକ୍ଟ ରହିବ ପ୍ରଥମରେ ଇଂଲିଶ, ତାପରେ ଏରିଥମେଟିକ୍, ଥାର୍ଡ଼ରେ ଜେନେରାଲ ନଲେଜ, ଫୋର୍ଥରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଫିଫ୍ଥରେ ଭାଇବା ଭଏସ୍ ଟେଷ୍ଟ। ଆଉ ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ ଡକାଯିବ। ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ। ଆଉ ଏଠି ତଳେ ସିଲାବସ୍ ଦିଆଯାଇଛି, ଆପଣମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସିଲାବସ୍କୁ ଚେକ୍ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କେଉଁ କେଉଁ ଏକ୍ଜାମ୍ ହେବ ଆମେ ଦେଖିବା। ପ୍ରଥମେ ଇଂଲିଶ ହେବ, ଦ୍ୱିତୀୟରେ shorthand and type writing test ହେବ କମ୍ପ୍ୟୁଟର ସିଷ୍ଟମରେ, ଥାର୍ଡ଼ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, ଆଉ ଫୋର୍ଥରେ ଭାଇବା ଭଏସ୍ ଟେଷ୍ଟ ହେବ। ଯେଉଁମାନେ ରିଟିନ୍ ଏକ୍ଜାମରେ କ୍ୱାଲିଫାଏ କରିବେ, ସେମାନଙ୍କୁ type writing and shorthand test ପାଇଁ ଡକାଯିବ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ପୁଣି type writing and shorthand ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ ଡକାଯିବ। ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ।
ଆଉ ଏଠି ତଳେ ସିଲାବସ୍ ଦିଆଯାଇଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଆପଣମାନେ ଚେକ୍ କରିପାରିବେ ପ୍ରତ୍ୟେକ ବିଷୟକୁ। ଜୁନିୟର ଟାଇପିଷ୍ଟ ପାଇଁ କେଉଁ କେଉଁ ଏକ୍ଜାମ୍ ହେବ ଦେଖିବା। ପ୍ରଥମେ ଇଂଲିଶ, ଦ୍ୱିତୀୟରେ ଟାଇପ୍ ରାଇଟିଂ ଟେଷ୍ଟ, ଥାର୍ଡ଼ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଆଉ ଫୋର୍ଥରେ ଭାଇବା ଭଏସ୍ ଟେଷ୍ଟ ହେବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଟାଇପ୍ ରାଇଟିଂ ଟେଷ୍ଟ ପାଇଁ ଡକାଯିବ। ଆଉ ଟାଇପ୍ ରାଇଟିଂ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଡକାଯିବ। ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ। ଆଉ ତଳେ ଏଠି ସିଲାବସ୍ ଦିଆଯାଇଛି ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ, ଆପଣମାନେ ଚେକ୍ କରିପାରିବେ। ସାଲାରାଇଡ୍ ଅମିନ ପାଇଁ କେଉଁ କେଉଁ ଏକ୍ଜାମିନେସନ୍ ହେବ ଆମେ ଦେଖିବା। ପ୍ରଥମ ସବଜେକ୍ଟ ଇଂଲିଶ, ସେକେଣ୍ଡରେ ଏରିଥମେଟିକ୍, ଥାର୍ଡ଼ରେ technical knowledge in survey and settlement theory, ଫୋର୍ଥରେ technical knowledge in survey and settlement practical ଆଉ ଫିଫ୍ଥରେ ଭାଇବା ଭଏସ୍ ଟେଷ୍ଟ ହେବ। ଏଠି ସିଲାବସ୍ ଦିଆଯାଇଛି ସାଲାରାଇଡ୍ ଅମିନ ପାଇଁ, ଆପଣମାନେ ଚେକ୍ କରିପାରିବେ। Last date of application submission ହେଉଛି ଅଗଷ୍ଟ 8 ତାରିଖ, ତାର ସନ୍ଧ୍ୟା 5ଟା ପୂର୍ବରୁ। ଯେମିତି ଆପଣଙ୍କର ଡକୁମେଣ୍ଟ ସବୁ ପହଞ୍ଚି ପାରିବ, ସେଥିପାଇଁ ତାର 3-4 ଦିନ ପୂର୍ବରୁ ପଠାଇବେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା ଏଠି ଦିଆଯାଇଥିବା ଆଡ୍ରେସରେ। ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ଆମେ ଦେଖିବା। ପ୍ରଥମେ ନିଜର ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଫଟୋକୁ ଏଠି ଆଟାଚ୍ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ମେନସନ୍ କରିବେ। ନିଜର ନାଁକୁ ଏଠି ଲେଖିବେ, ପୁଣି ଫାଦର ବା ହଜବେଣ୍ଡଙ୍କ ନାମ ଦେବେ, ମେଲ୍ ବା ଫିମେଲ୍ ଲେଖିବେ, ପୁଣି ମ୍ୟାରିଡ୍ ବା ଅନମ୍ୟାରିଡ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଆଉ ଏବେ ଆପଣଙ୍କ ଏଜ୍ କେତେ ହେଉଛି, ଇୟର୍, ମନ୍ଥ, ଡେଜ୍ ଅନୁସାରେ ଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, 10th, ପୁଣି +2, ପୁଣି +3, ପୁଣି ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଏଠି ଡିଟେଲ୍ସରେ ପୂରଣ କରିବେ। ତାପରେ କେଉଁ କ୍ୟାଟେଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି, SC, ST, SEBC, general, sport person ବା ଏକ୍ସ ସର୍ଭିସମ୍ୟାନ୍ ଏଠି ମେନସନ୍ କରିବେ। ପୁଣି ଫିଜିକାଲି ବା ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ ଏଠି ୟେସ୍ ଲେଖି ନିଜର ମେଡ଼ିକାଲ ସାର୍ଟିଫିକେଟକୁ ଆଟାଚ୍ କରିବେ। ପୁଣି ରିଲିଜିଅନ୍ ଦେବେ, ନ୍ୟାସନାଲିଟି ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ। ପୁଣି ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ପୁଣି ଏଠି ଦିଆଯାଇଥିବା ଡିକ୍ଲାରେସନକୁ ପଢ଼ିବେ ଭଲରେ, ପ୍ଲେସ୍ର ନାମ ଦେବେ, ଡେଟ୍ ଦେବେ, ପୁଣି ନିଜର ଫୁଲ୍ ସିଗ୍ନେଚର ପ୍ରଦାନ କରିବେ। ଏହି ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ଡାଉନଲୋଡ଼ କରି ପ୍ରତ୍ୟେକ ବିଷୟ ଚେକ୍ କରିପାରିବେ। ପୁଣି ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ନେଇକି ଭଲ ଭାବରେ ଫିଲ୍ଅପ୍ କରିବେ। ଆଉ ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟରେ ପଚାରନ୍ତୁ। ପୁଣି ଫିଲ୍ଅପ୍ କଲା ସମୟରେ କୌଣସି ପ୍ରୋବ୍ଲେମ୍ ହେଉଥିଲେ ମଧ୍ୟ ଆପଣମାନେ ଜଣାନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।